Good evening. ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କ ପାଇଁ ବହୁତ ବଡ଼ ଖବର ଅଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖବରକୁ ଜାଣିପାରିବେ। ତେଣୁ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ହୋଇଥିଲେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହୃଦୟରୁ ତ ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ। ଦେଖନ୍ତୁ, ବ୍ରଜବନ୍ଧୁ ମେଧାବୃତ୍ତି 2021 in association with KMBB Science Higher Secondary School। ତ ଦେଖନ୍ତୁ, ଏହା କୌଣସି ବିଜ୍ଞାପନ ନୁହେଁ। ଏହା KMBB ଦ୍ୱାରା ପ୍ରଯୋଜିତ ବା ବ୍ରଜବନ୍ଧୁ ମେଧାବୃତ୍ତିର ଇଏ ହେଉଛି ଆପଣଙ୍କର। ଦେଖନ୍ତୁ ଯେ ପ୍ରଥମ ପ୍ରାଇଜ୍ ଅର୍ଥାତ୍ ପୁରସ୍କାର ରାଶି ଅଛି 25,000 ଟଙ୍କା, ଦ୍ୱିତୀୟ 15,000 ଟଙ୍କା, ତୃତୀୟ 10,000 ଟଙ୍କା। ଏହାକୁ କିଭଳି କରିବେ ଦେଖିଦିଅନ୍ତୁ ଯେ ସକାଳ 9ଟା 50, ପରୀକ୍ଷା ତାରିଖ 20/12/2020, ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ। ସକାଳ 9ଟା 50 ସମୟରେ ୱେବସାଇଟ୍ www.kmbbjsc.orgରେ ଦିଆଯାଇଥିବା ଲିଙ୍କ ଖୋଲିବ। ପରୀକ୍ଷାର୍ଥୀମାନେ ନିଜ ନାମ ଓ ଫୋନ୍ ନମ୍ବର ସଠିକ୍ ଭାବେ ପୂରଣ କରିବା ବାଧ୍ୟତାମୂଳକ ଅଟେ। ପରୀକ୍ଷା ଅବଧି 1 ଘଣ୍ଟା। ମୋଟ ପ୍ରଶ୍ନ ସଂଖ୍ୟା 60। 60ରୁ ଆପଣ ଦେଖନ୍ତୁ, ଇଂରାଜୀ, ଗଣିତ, ବିଜ୍ଞାନ ପ୍ରତ୍ୟେକ ବିଭାଗରୁ 20ଟି ଲେଖାଏଁ ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ପାଇଁ 1 ନମ୍ବର, ପ୍ରତ୍ୟେକ ଭୁଲ ଉତ୍ତର ପାଇଁ ପ୍ରାପ୍ତ 0.25 ନମ୍ବର ବିଯୁକ୍ତ ହୋଇଯିବ। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ଉତ୍ତର ବାଛିବାକୁ ଆବଶ୍ୟକ। ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ଶେଷରେ ଥିବା ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଯେ ପ୍ରତି ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର କରାଯିବ। ତ ଏ ସୁବର୍ଣ୍ଣ ସୁଯୋଗ ଆପଣ ଜିତିପାରିବେ 25,000 ଟଙ୍କା, 15,000 ଟଙ୍କା, 10,000 ଟଙ୍କା। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଏଇ ଫୋନ୍ ନମ୍ବରରେ 7328820340। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ଖବର ଯେ ପୁରସ୍କାର ରାଶି ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ନିଜ ଜିଲ୍ଲାରେ, ପ୍ରତି ଜିଲ୍ଲାରେ ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତ ନିଶ୍ଚିତ ଆବେଦନ କରିଦିଅନ୍ତୁ। 20 ତାରିଖ ଆପଣ ସକାଳ 10ଟାରୁ 11ଟା ପରୀକ୍ଷା। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, OCS ପରୀକ୍ଷାର୍ଥୀଙ୍କୁ ଆଉ ଏକ ସୁଯୋଗ। ଓଡ଼ିଶା ସିଭିଲ୍ ସର୍ଭିସ୍ OCS 2020 ପରୀକ୍ଷାରୁ ବଞ୍ଚିତ ଆଶାୟୀଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ପରୀକ୍ଷା ଦେବା ଲାଗି ଆଉ ଏକ ସୁଯୋଗ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ OCS 2018 ଓ OCS 2019 ପରୀକ୍ଷା ଦେଇଛନ୍ତି, କିନ୍ତୁ ବୟସ ସୀମା ଯୋଗୁଁ OCS 2020 ପରୀକ୍ଷା ଦେଇପାରିନାହାନ୍ତି, ସେମାନଙ୍କୁ OCS 2020 ପରୀକ୍ଷା ଦେବା ଲାଗି ସୁଯୋଗ ମିଳିବ। UPSC partner Odisha civil service ପରୀକ୍ଷା ହେବା ପରେ ପରୀକ୍ଷାର୍ଥୀଙ୍କୁ ସରକାର ପକ୍ଷରୁ ପୂର୍ବରୁ ମଧ୍ୟ ଏଭଳି ସୁବିଧା ଯୋଗାଇ ଦିଆଯାଇଥିଲା। ତେବେ ପରୀକ୍ଷାର୍ଥୀଙ୍କ ଅନୁରୋଧ କ୍ରମେ ପୁଣି ସରକାର ଏପରି ସୁଯୋଗ ଦେଇଛନ୍ତି। ଚାଲନ୍ତୁ ଯିବା ମୁଖ୍ୟ ଖବରକୁ। ଯେ ମନ୍ତ୍ରୀ ମିଛ କହୁଛନ୍ତି, କ'ଣ ମିଛ କହୁଛନ୍ତି ଦେଖିଦେବା। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଘରୋଇ ସ୍କୁଲର ଅଭିଭାବକଙ୍କ ଧାରଣା। ଘଣ୍ଟ ହୁଳୁହୁଳି ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ ଘରୋଇ ସ୍କୁଲର ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକ। ଘରୋଇ ସ୍କୁଲରେ ଫି ବାବଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ହସ୍ତକ୍ଷେପ କରିବା ପାଇଁ ଅଭିଭାବକ ସଂଘ ଦାବି କରିଛନ୍ତି। ମହାମାରୀ କରୋନା ଭୟରେ ପ୍ରାୟ 9 ମାସ ହେବ ବିଦ୍ୟାଳୟ ବନ୍ଦ ରହିଛି। ଅନଲାଇନରେ ପାଠପଢ଼ା ହେଉଛି ଏବଂ ଯେଉଁ ଅଭିଭାବକମାନେ ସ୍କୁଲର ଫି ଦେଇପାରିନାହାନ୍ତି, ସେମାନଙ୍କ ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବାହାର କରିଦିଆଯାଉଛି। ତେଣୁ ଘରୋଇ ସ୍କୁଲ ଫି ଉପରେ ସରକାର ଅଙ୍କୁଶ ଲଗାଇବାକୁ ଦାବି ହୋଇଛି। ଘରୋଇ ସ୍କୁଲ ଫି ବାବଦ ହାଇକୋର୍ଟରେ ପହଞ୍ଚିଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଉପରେ ସରକାରଙ୍କ କୌଣସି ଆଇନ ନାହିଁ, ତେଣୁ ଏଥିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ତେବେ ଅନ୍ୟ ରାଜ୍ୟର ଘରୋଇ ସ୍କୁଲ ଉପରେ ସରକାରଙ୍କ ଅଙ୍କୁଶ ଥିବାବେଳେ ଓଡ଼ିଶାରେ କାହିଁକି ନାହିଁ ବୋଲି ଅଭିଭାବକ ସଂଘ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି ଯେ ସମୀର ଦାସ ମିଛ କହୁଛନ୍ତି ଯେ ନିଶ୍ଚିତ ଭାବରେ ସରକାରଙ୍କର ଅଛି, ଆଇନର ହସ୍ତକ୍ଷେପ କରିବାର ଅଧିକାର ଅଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଲାଇକ୍ କରିବେ। ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।